ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲରୁ ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 13 ପଦରୁ ଆମେ 20 ପଦ ଦେଖିବା। ତୁମମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ, ତୁମମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହେଉ। ହେ ଭାଇମାନେ, ସ୍ତିଫାନଙ୍କର ପରିଜନ ବର୍ଗ ଯିଏ ଆଖାୟାର ପ୍ରଥମ ଫଳସ୍ୱରୂପ, ପୁଣି ସାଧୁମାନଙ୍କର ସେବାରେ ବ୍ରତୀ ହୋଇଅଛନ୍ତି, ଏହା ତୁମେମାନେ ଜାଣ। ଏହି ପ୍ରକାର ଲୋକମାନଙ୍କର ପୁଣି ପ୍ରତ୍ୟେକ ସହକର୍ମୀ ଓ ପରିଶ୍ରମୀ ଲୋକମାନଙ୍କର ବଶୀଭୂତ ହୁଅ। ତୁମମାନଙ୍କୁ ଏହି ଅନୁରୋଧ କରୁଅଛି, ସ୍ତିଫାନ, ଫର୍ତୁନାତ ଓ ଆଖେୟାଙ୍କର ଆଗମନରେ ମୁଁ ଆନନ୍ଦ କରୁଅଛି, କାରଣ ତୁମମାନଙ୍କର ଅନୁପସ୍ଥିତି ହେତୁ ମୋର ଯେଉଁ ଅଭାବ ଥିଲା ତାହା ସେମାନେ ପୂରଣ କରିଅଛନ୍ତି। ଯେଣୁ ସେମାନେ ମୋହର ଓ ତୁମମାନଙ୍କର ଆତ୍ମାଙ୍କୁ ସଞ୍ଜୀବିତ କରିଅଛନ୍ତି। ଅତଏବ ତୁମମାନେ ଏହି ପ୍ରକାର ଲୋକମାନଙ୍କୁ ଯୋଗ୍ୟ ଜାଣି ମାନ୍ୟ କର। ଆସିଆର ମଣ୍ଡଳୀ ସମୂହ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆକିଲା ଓ ପ୍ରିସ୍କିଲା ସେମାନଙ୍କର ଗୃହସ୍ଥିତ ମଣ୍ଡଳୀ ସହିତ ପ୍ରଭୁଙ୍କଠାରେ ତୁମମାନଙ୍କୁ ବହୁତ ବହୁତ ନମସ୍କାର ଜଣାଉଅଛନ୍ତି। ଭାଇମାନେ ସମସ୍ତେ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ମୁଁ ପାଉଲ ନିଜ ହାତରେ ଲେଖି ନମସ୍କାର ଜଣାଉଅଛି। ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ ହେଉ। ମାରାନାଥା, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମମାନଙ୍କର ସହବର୍ତ୍ତୀ ହେଉ। ଖ୍ରୀଷ୍ଟ ଯୀଶୁଙ୍କଠାରେ ମୋହର ପ୍ରେମ ତୁମ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆସୁ ଏହି ଅଂଶରୁ ଆମେ କ'ଣ ବୁଝୁଛୁ ତାହା ଦେଖିବା। ଉତ୍ସାହଜନକ ବାକ୍ୟ ଦେଇ ପାଉଲ କରିନ୍ଥୀୟ ମଣ୍ଡଳୀର ଚିଠି ଲେଖା ବନ୍ଦ କଲେ। ବିଶ୍ୱାସୀମାନଙ୍କୁ ବିଶ୍ୱାସରେ ଅଟଳ ଓ ଶକ୍ତିଯୁକ୍ତ ହୋଇ ସମସ୍ତ ବିଷୟ ପ୍ରେମରେ କାର୍ଯ୍ୟ କରିବା ନିମନ୍ତେ ଉତ୍ସାହିତ କଲେ। ତାପରେ ପାଉଲ ଷ୍ଟିଫାନ ଓ ତାଙ୍କର ସହକର୍ମୀମାନଙ୍କୁ ଉତ୍ସାହିତ କଲେ, କାରଣ ସେମାନେ ବିଶ୍ୱାସ ଓ ପ୍ରେମରେ ପାଉଲ ଆସିଆସ୍ଥିତ ମଣ୍ଡଳୀମାନଙ୍କର ପ୍ରେମପୂର୍ଣ୍ଣ ଅଭିନନ୍ଦନ ଜଣାଇଲେ। ନିଜ ହସ୍ତରେ ଲେଖି କରିନ୍ଥୀୟ ମଣ୍ଡଳୀକୁ ସ୍ୱତନ୍ତ୍ର ପ୍ରେମ ଓ ଉତ୍ସାହ ଜଣାଇଲେ। ଆସୁ ଈଶ୍ୱର ଏହି ପାଠରୁ ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। ମଣ୍ଡଳୀର ପ୍ରକୃତ ଅଧିକାର ଓ ପରିଚାଳନା କରିବା ଦକ୍ଷତା ମଣ୍ଡଳୀକୁ ସେବା କରିବା ଦ୍ୱାରା ଆସିଥାଏ। ସ୍ୱେଚ୍ଛାକୃତ ଭାବେ ସେବା କରିବା ଓ ଭକ୍ତିଭାବ ପ୍ରକାଶ କରିବା ଦ୍ୱାରା ମଣ୍ଡଳୀର ଅଧିକାର ପ୍ରାପ୍ତ ହୋଇଥାଏ। ଷ୍ଟେଫାନ, ଫର୍ତୁବାସ ଓ ଆକାୟାର ଯେଉଁ ଆଦର୍ଶ ଓ ଭକ୍ତି, ତାହା ଦ୍ୱାରା କରିନ୍ଥୀୟ ମଣ୍ଡଳୀୟ ବିଭାଜନ ଓ ଦ୍ୱନ୍ଦ୍ୱ ସୁସ୍ଥ ହୋଇପାରିବ। ଯଦ୍ୟପି ମଣ୍ଡଳୀର ଅନ୍ୟ ବାହ୍ୟ ଓ ଅଭ୍ୟନ୍ତରୀଣ ବିଷୟ ଯାହା ଜଣକୁ ନେତା ହେବା ନିମନ୍ତେ ଆବଶ୍ୟକ ଅଟେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣେ ନେତାଙ୍କ ପାଖରେ ରହିବା ଆବଶ୍ୟକ, ତାହେଲେ ସ୍ୱେଚ୍ଛାକୃତ ଭାବରେ ମଣ୍ଡଳୀର ସେବା କରିବା। ଆକିଲା ଓ ପ୍ରିସ୍କିଲା ଅଭିନନ୍ଦନ ଦ୍ୱାରା ପାଉଲ କରିନ୍ଥୀୟ ବିଶ୍ୱାସୀମାନଙ୍କୁ ସ୍ମରଣ କରାଇବାକୁ ଚାହାନ୍ତି ଯେ ଯଦ୍ୟପି ସେମାନଙ୍କ ମଧ୍ୟରେ ଶାରୀରିକ ଦୂରତା ଅଛି, ତଥାପି ସେମାନେ ସମସ୍ତେ ଯୀଶୁଙ୍କଠାରେ ଏକ ପରିବାରଭୁକ୍ତ ଅଟନ୍ତି। ଆଜି ଆମମାନେ ସେମାନଙ୍କୁ ସ୍ମରଣ କରୁ ଓ ଆମ ବିଶ୍ୱାସର ପରିବାର ଗୁଡ଼ିକୁ ସମ୍ମାନ ଓ ଶ୍ରଦ୍ଧା ହେଉ। ଆମେ ସମୟର ସଦ୍ବ୍ୟବହାର କରି ସେମାନଙ୍କୁ ସ୍ମରଣ କରୁ ଯେଉଁମାନଙ୍କୁ କି ଆମେ ପାଶୋରି ଯାଇଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ଶରୀର ଅର୍ଥାତ୍ ତୁମେ ଗଢ଼ିଥିବା ମଣ୍ଡଳୀକୁ ଯତ୍ନ ସହକାରେ ସେବା କରିବାକୁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ ଯେ ଆପଣମାନେ ସବୁବେଳେ ଏଇ ସରି କ'ଣ ଦୈନିକ ଜ୍ଞାପନ କରେ। ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ, କାରଣ ଆପଣମାନେ ପ୍ରତିଦିନ ଏଇ ଜୀବନ୍ତ ଆହାର ଚ୍ୟାନେଲଟି ଦେଖି ଆପଣଙ୍କର ଜୀବନରେ ଆଶୀର୍ବାଦ ପ୍ରାପ୍ତ ହଉ ହଉ ଆପଣଙ୍କର ଆତ୍ମିକ ଜୀବନକୁ ଅଭିବୃଦ୍ଧି କରୁଛନ୍ତି। ଏଥି ନିମନ୍ତେ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ନିରନ୍ତର ସବୁଦିନ ଏଇ ବାକ୍ୟକୁ ଦେଖନ୍ତୁ, ଏଇ ଚ୍ୟାନେଲକୁ ଦେଖନ୍ତୁ, ପୁଣି ଆପଣମାନଙ୍କର ବନ୍ଧୁବର୍ଗମାନଙ୍କୁ ଏହା ସେୟାର କରି ଆଶିଷ ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ।